ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ପଣସ ଚିଲ୍ଲି। ସେଥିପାଇଁ ଆବଶ୍ୟକ ଉପକରଣ: କଞ୍ଚା ପଣସ, ଲୁଣ, ତେଲ, 4 ଚାମଚ ଟମାଟୋ ସସ୍, 2 ଚାମଚ ଚିଲ୍ଲି ସସ୍, ଚାମଚେ ସୋୟା ସସ୍, ଚାମଚେ ଗରମ ମସଲା ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଚାମଚେ, କର୍ଣ୍ଣଫ୍ଲୋର୍, ମଇଦା, 2ଟା କଟା ପିଆଜ, ଗୋଟେ କଟା କ୍ୟାପ୍ସିକମ୍, କିଛି କଟା ରସୁଣ, 2-3ଟା କଟା କଞ୍ଚା ଲଙ୍କା। ବର୍ତ୍ତମାନ ପଣସ କାଟିବା। ଚାରିଆଡ଼େ ଏମିତି ତେଲ ଲଗାଇଦେବା ହାତରେ ଆଉ ପନିକିରେ। ତଳେ ଗୋଟେ ପେପର ଏମିତି ପକାଇଥିବା, ନହେଲେ ଅଠା ଲାଖିଯିବ ଚାରିଆଡ଼େ। ପଣସକୁ ଏମିତି ଫଡ଼ା କରି କାଟି ପୁଣି ଖଣ୍ଡ ଖଣ୍ଡ କରି ରଖିବା। ତାପରେ ଚୋପା ପାଖଟା ଏମିତି କାଟି ବାହାର କରିବା। ଭିତର ପାଖଟା ବି କାଟି ବାହାର କରିବା। ତାପରେ ଏମିତି ଖଣ୍ଡ ଖଣ୍ଡ କାଟି ରଖିବା। ବର୍ତ୍ତମାନ ଆମର ପଣସ କଟା ହୋଇଗଲା। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସାଇବା। ସେଥିରେ ପାଣି ଦେବା। ପାଣି ଗରମ ହେବା ପରେ ସେଥିରେ ଲୁଣ ଦେବା। ପଣସକୁ ଧୋଇ ରଖିଥିବା ଦେଇଦେବା। ତାପରେ ପ୍ରେସର କୁକର୍ ଢାଙ୍କୁଣୀ ଦେଇ 2ଟା ସିଟି ହେବାକୁ ଛାଡ଼ିଦେବା। 2ଟା ସିଟି ହୋଇଗଲା ପରେ ଗ୍ୟାସ୍ ବନ୍ଦ କରି ପ୍ରେସର କୁକର୍ରୁ ଗ୍ୟାସ୍ ଛାଡ଼ିଦେବା। ତାପରେ ଢାଙ୍କୁଣୀ ଖୋଲି ଦେଖିବା ସିଝିଛି କି ନାହିଁ। ଠିକ୍ଠାକ୍ ସିଝି ଯାଇଛି। ତାପରେ ପଣସକୁ ବାହାର କରିଦେବା, ତାକୁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ କର୍ଣ୍ଣଫ୍ଲୋର୍ 2 ଚାମଚ, ମଇଦା 2 ଚାମଚ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ଅଦା ରସୁଣ ପେଷ୍ଟ ଚାମଚେ ଦେଇଦେବା। ତାପରେ ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଦେଇସାରି ଅଳ୍ପ ପାଣି ଦେଇ ଭଲ ଭାବରେ ମିଶାଇବା। ଏମିତି ଚାରିଆଡ଼େ କୋଟିଂ ହୋଇ ଲାଗିଥିବ, ସେମିତି ମିଶାଇବା। ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ସେଥିରେ ତେଲ ଦେବା। ତେଲ ଗରମ ହେବା ପରେ ଗୋଳେଇ ରଖିଥିବା ପଣସକୁ ଦେଇ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପଣସ ନାଲି ହୋଇ ଭାଜି ହୋଇଗଲା ପରେ ତାକୁ ଛାଣି ବାହାର କରି ରଖିବା। ତାପରେ ଆଉ ଗୋଟିଏ କଢ଼େଇ ବସାଇ ସେଥିରେ ଚାମଚେ ତେଲ ଦେବା। ତେଲ ଗରମ ହେବା ପରେ କଟା ରସୁଣ ଦେଇଦେବା। ରସୁଣ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ କଟା ପିଆଜ ଦେଇ ହାଲକା ଭାଜିବା। ପିଆଜ ଏଠି ପୁରା ସିଝେଇ ଭାଜିବେ ନାହିଁ, ହାଲକା ଭାଜିବେ। ତାପରେ କଟା କଞ୍ଚା ଲଙ୍କା, କଟା କ୍ୟାପ୍ସିକମ୍ ଦେଇ ପୁଣି ହାଲକା ଭାଜିବା। ତାପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେବା। ଆଗରୁ ପଣସ ଗୋଳାରେ ଲୁଣ ଦେଇଥିବେ, ତାକୁ ଦେଖି ପିଆଜ କ୍ୟାପ୍ସିକମ୍କୁ ଦେଖି ଲୁଣ ଦେବା। ତାପରେ tomato sauce, chilli sauce, soya sauce ଦେଇ ଭଲ ଭାବରେ ମିଶାଇବା। ଭଲ ଭାବେ ମିଶିଗଲା ପରେ ଚାମଚେ କର୍ଣ୍ଣଫ୍ଲୋର୍ ନେଇ ସେଥିରେ ପାଣି ଦେଇ ଭଲ ଭାବରେ ମିଶାଇବା। କର୍ଣ୍ଣଫ୍ଲୋର୍ ଭଲ ଭାବରେ ମିଶି ସାରିଲା ପରେ ମସଲାରେ ଦେଇ ପୁଣି ଭଲ ଭାବରେ ମିଶାଇବା। ତାପରେ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବରେ ମିଶାଇବା। ତାପରେ ଛାଣି ରଖିଥିବା ପଣସକୁ ଦେଇ ପୁଣି ଭଲ ଭାବରେ ଗୋଳାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ପଣସ ଚିଲ୍ଲି।